ଆଜ୍ଞା, ବହୁତ ଲୋକ କହିଥାନ୍ତି ଯେ ମାତା ସୀତା ହେଉଛନ୍ତି ରାବଣ ଏବଂ ମନ୍ଦୋଦରୀର ଝିଅ। ହଁ ଆଜ୍ଞା, ଏହା ବିଲକୁଲ ସତ କଥା। କିନ୍ତୁ ମାତା ସୀତା ମନ୍ଦୋଦରୀଙ୍କ ଠାରୁ କିପରି ଜନ୍ମ ହୋଇଥିଲେ, ଆସନ୍ତୁ ଜାଣିବା। ତ୍ରେତୟା ଯୁଗର କଥା, ଯେତେବେଳେ ମିଥିଳାରେ ଭୟଙ୍କର ଦୁର୍ଭିକ୍ଷ ଓ ଅନାବୃଷ୍ଟି ହେଲା, ତେଣୁ ରାଜା ଜନକ ବହୁତ ପୂଜା ପାଠ ଏବଂ ହୋମଯଜ୍ଞ ମଧ୍ୟ କଲେ। ଗୁରୁ, ବ୍ରାହ୍ମଣ, ଋଷି ମୁନିମାନଙ୍କ ସେବା ମଧ୍ୟ କଲେ। ଶେଷରେ ଆକାଶ ମାର୍ଗରୁ ଶୂନ୍ୟବାଣୀ ହେଲା ଯେ, ରାଜା ଜନକ, ତୁମେ ସ୍ୱୟଂ ନିଜେ ହଲ ଚଲାଅ, ନିଶ୍ଚୟ ତୁମ ରାଜ୍ୟର ଦୁର୍ଭିକ୍ଷ ଦୂର ହେବ, ପୁଣି ବର୍ଷା ମଧ୍ୟ ହେବ। ତାହାପରେ ରାଜା ଜନକ ସ୍ୱୟଂ ନିଜେ ଜମିରେ ହଳ କରିବା ପାଇଁ ରାଜ ପରିଷଦ ବର୍ଗକୁ ନେଇ ଚାଷ ଜମିକୁ ଗଲେ। ତାହାପରେ ରାଜା ଜନକ ଜମିରେ ହଳ କରୁଥିବା ସମୟରେ ତାଙ୍କ ଲଙ୍ଗଲର ମୁନରେ ତଥା ଲୁହାରେ ଏକ କଠିନ ବସ୍ତୁ ଟକ୍କର ଖାଇଲା, ଯାହା ଫଳରେ ଲଙ୍ଗଳ ଆଉ ସେଠାରୁ ଆଗକୁ ଗଲା ନାହିଁ। ତାହାପରେ ରାଜା ଜନକ ତାଙ୍କର ପାତ୍ରମନ୍ତ୍ରୀକୁ ଡକାଇ ସେହି ସ୍ଥାନକୁ ଖୋଦନ କଲେ। ସେହି ସ୍ଥାନକୁ ଖୋଦନ କରିବାରୁ ଏକ ଲୁହାର ବାକ୍ସ ବାହାରିଲା। ତାହାପରେ ଲୁହାର ବାକ୍ସଟି ଖୋଲିବାରୁ ସେହି ବାକ୍ସ ମଧ୍ୟରୁ ଏକ ସୁନ୍ଦର ଶିଶୁକନ୍ୟା ବାହାରିଲା। ଲଙ୍ଗଳ ମୁନରେ ବାଜି ବାହାରିଥିବାରୁ ଶିଶୁକନ୍ୟାଟି ସଂସ୍କୃତ ଭାଷାରେ ଲଙ୍ଗଳର ମୁନକୁ ସୀତା ବୋଲି କୁହାଯାଏ। ତେଣୁ ସେହି ଶିଶୁକନ୍ୟାର ନାମ ସୀତା ରଖାଗଲା। ଏବଂ ରାଜା ଜନକଙ୍କର ପୁତ୍ର କନ୍ୟା ନଥିବାରୁ ସେ ଏହା ଭଗବାନଙ୍କର ଆଶୀର୍ବାଦ ଭାବି ମାତା ସୀତାଙ୍କୁ ପାଳନ କଲେ। କିନ୍ତୁ ଆଜ୍ଞାମାନେ, ମାତା ସୀତା ପ୍ରକୃତରେ କାହାର ଝିଅ ଥିଲେ? ସେ କିପରି ଜନ୍ମ ହୋଇଥିଲେ ଏବଂ ସେ କିପରି ଏହି ସ୍ଥାନକୁ ଆସିଲେ? ଆସନ୍ତୁ ଜାଣିବା ମାତା ସୀତାଙ୍କର ଜନ୍ମ ବିଷୟରେ। କାହାଣୀଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ସବସ୍କ୍ରାଇବ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଷ୍ଟୋରି। ଯେତେବେଳେ ରାବଣ ତ୍ରିପୁର ବିଜୟ କଲା, ତାହାପରେ ଦେବତାମାନଙ୍କୁ ତାହାର ପାଦ ତଲେ ଖଟାଇଲା। ପୁଣି ମୁନି ଋଷିମାନଙ୍କୁ ରାଜସୂୟ କର ଦେବା ପାଇଁ ବାଧ୍ୟ କଲା। ଦେବତା, ବ୍ରାହ୍ମଣ, ମୁନି ଋଷିମାନେ ବଡ଼ କଷ୍ଟ ଅନୁଭବ କଲେ। ସମସ୍ତେ ବିଚାର କଲେ, ରାବଣ ନ ମଲେ କେହି ଶାନ୍ତିରେ ରହିପାରିବା ନାହିଁ। ତାହାପରେ ମୁନି ଋଷିମାନେ ରାବଣର ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରି ଏକ ଯଜ୍ଞ ଆରମ୍ଭ କଲେ। ତାହାପରେ କଣ ହୋଇଛି ନା, ସେଠାକୁ ରାବଣ ପହଞ୍ଚିଲା ଏବଂ ସେ ମୁନି ଋଷିମାନଙ୍କର ଯଜ୍ଞ ଓ ଧ୍ୟାନକୁ ଭାଙ୍ଗିଦେଲା ଏବଂ ମୁନି ଋଷିମାନଙ୍କୁ ତାର ଚନ୍ଦ୍ରହାସ ଖଡ଼ଗରେ ହାଣିବାକୁ ଲାଗିଲା। ରାବଣ ମୁନି ଋଷିମାନଙ୍କୁ ହାଣୁଥିବା ସମୟରେ ମୁନି ଋଷିଙ୍କ ତୋପ ବଳରେ ଆକାଶରୁ ଶୂନ୍ୟବାଣୀ ହେଲା। ଶୂନ୍ୟବାଣୀ ହେଲା ଯେ, ହେ ରାବଣ, ଏହି ମୁନି ଋଷିମାନଙ୍କ ଶରୀରରୁ ବାହାରୁଥିବା ରକ୍ତ ତୋ ମୃତ୍ୟୁର କାରଣ ହେବ। ମୁନି ଋଷିମାନଙ୍କର ରକ୍ତ ତୋ ମୃତ୍ୟୁର କାରଣ ହେବ। ରାବଣ ଯେତେ ଜଣ ମୁନି ଋଷିଙ୍କୁ ହାଣିଲା, ତାହାଙ୍କ ରକ୍ତ ସବୁକୁ ଗୋଟିଏ କଳସୀରେ ଭର୍ତ୍ତି କରି ତାର ରାଜଭବନକୁ ନେଇଗଲା। କାରଣ ରାବଣ ଯେଉଁ ଜିନିଷରେ ମୋର ମୃତ୍ୟୁ ହେବ ବୋଲି ସଂକେତ ପାଉଥିଲା, ସେହି ଜିନିଷକୁ ତାହାର ରାଜଭବନକୁ ନେଇ ଲୁଚେଇ ରଖୁଥିଲା। ଯେମିତିକି ବ୍ରହ୍ମାଠାରୁ ପାଇଥିବା ତାହାର ମୃତ୍ୟୁଶରକୁ ଲୁଚେଇ ରଖିଥିଲା, ଠିକ ସେହିପରି କଳସୀରେ ଆଣିଥିବା ମୁନି ଋଷିଙ୍କ ରକ୍ତକୁ ନେଇ ରାବଣ ମନ୍ଦୋଦରୀକୁ ଦେଲା ଏବଂ ମନ୍ଦୋଦରୀକୁ କହିଲା, ହେ ମନ୍ଦୋଦରୀ, ଏହି କଳସୀକୁ ନେଇ ଯତ୍ନର ସହିତ ରଖ। ଏହି କଳସୀରେ କାଳକୂଟ ବିଷ ଅଛି। ଏହାକୁ ଜିଭରେ ଛୁଇଁବା କ୍ଷଣି ମୃତ୍ୟୁ ହୋଇଯିବ। ଏହି କଳସୀକୁ ଖୋଲିବ ନାହିଁ। ଏହାକୁ ନିଅ, ମହାସିନ୍ଧୁକରେ ରଖିଦେବ। ଏହାକୁ ନିଅ, ମହାସିନ୍ଧୁକରେ ରଖିଦେବ। ରାବଣର ଆଦେଶ ପାଇବା କ୍ଷଣି ମାତା ମନ୍ଦୋଦରୀ କଳସଟିକୁ ନେଇ ଯତ୍ନର ସହିତ ରଖିଦେଲେ ମହାସିନ୍ଧୁକ ଭିତରେ। ତାହାପରେ ଏକଦା ଥରେ ରାବଣ ପାତାଳପୁରକୁ ଦିଗ୍ବିଜୟୀ କରିବା ପାଇଁ ଯାଇଥିଲେ ଏବଂ ସେ ସୁତଳ ପାତାଳ ବଳି ରାଜାଙ୍କ ରାଜଭବନରେ ବହୁତ ଦିନ ଅଟକି ଗଲେ। ଏଣେ ଲଙ୍କାରେ ଲୋକମାନେ କୁହାକୁହି ହେଲେ ଯେ ରାବଣ ପାତାଳପୁରରେ ମରିଯାଇଛି। ଏହି କଥାର ସତ୍ୟତା କେହି ନ ଜାଣି ଶୁଣି ମିଛଟାରେ ଲୋକମାନେ ପ୍ରଚାର କରିବାକୁ ଲାଗିଲେ ଯେ ରାବଣ ପାତାଳପୁରରେ ମରିଯାଇଛି, ରାବଣ ପାତାଳପୁରରେ ମରିଯାଇଛି। ଏହି କଥାଟା ଧୀରେ ଧୀରେ ଯାଇ ସୂର୍ପଣଖାର କାନକୁ ଗଲା। ତେଣୁ ସୂର୍ପଣଖା ମନ୍ଦୋଦରୀର ପାଖକୁ ଆସିଲା ଏବଂ ମନ୍ଦୋଦରୀକୁ କହିଲା, ତୋରି ପାଇଁ ଏସବୁ ହୋଇଛି ଏବଂ ଅଶ୍ରାବ୍ୟ ଭାଷାରେ ମନ୍ଦୋଦରୀକୁ କେତେ କଣ ଗାଲି କଲା। ଏଣେ ମନ୍ଦୋଦରୀ ନିଜ ସ୍ୱାମୀର ମିଛ ମୃତ୍ୟୁ ସମ୍ବାଦ ପାଇ ବଡ଼ କଷ୍ଟ ଅନୁଭବ କଲେ। ପୁଣି ସୂର୍ପଣଖା ଠାରୁ ଅଶ୍ରାବ୍ୟ ଭାଷାରେ ଗାଲି ଶୁଣିବାରୁ ମନ୍ଦୋଦରୀ ନିଜ ଜୀବନକୁ ଧିକ୍ ମନେ କଲେ। ଶେଷରେ ମାତା ମନ୍ଦୋଦରୀ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଲେ। ତେଣୁ ରାବଣ ଦେଇଥିବା ସେହି ରକ୍ତକୁ କାଳକୂଟ ବିଷ ଭାବି ପାନ କରିଦେଲେ। ମନ୍ଦୋଦରୀ ସିନା ଭାବିଥିଲେ ମୋର ମୃତ୍ୟୁ ହେବ ବୋଲି, କିନ୍ତୁ ହେଲା କଣ? ତାହା ମୁନି ଋଷିମାନଙ୍କର ଅଭିଶପ୍ତ ରକ୍ତ ହୋଇଥିବାରୁ ମୁନି ଋଷିମାନଙ୍କ ତେଜରୁ ମନ୍ଦୋଦରୀ ଧୀରେ ଧୀରେ ଗର୍ଭବତୀ ହେବାକୁ ଲାଗିଲେ। ଚାହୁଁ ଚାହୁଁ 10 ମାସ ବିତିଗଲା। ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଏକ ଦିବ୍ୟ ସୁନ୍ଦରୀ କନ୍ୟାଟିଏ ଜନ୍ମ ହେଲା। କିନ୍ତୁ ରାବଣର ଅନୁପସ୍ଥିତିରେ ଶିଶୁ କନ୍ୟାଟି ଜନ୍ମ ହୋଇଥିବାରୁ ଲୋକ ଲଜ୍ଜାର ଭୟରେ ଲାଜ ଶର୍ମକୁ ଡରି ମନ୍ଦୋଦରୀ ସେହି ଶିଶୁ କନ୍ୟାକୁ ଏକ ରୁଦ୍ଧ ପଟିକାରେ ରଖି ନଦୀରେ ଭସାଇ ଦେଲେ। ରାତିରେ ନଦୀରେ ଜୁଆର ଆସିବାରୁ ସେହି ପେଟିକାଟି ମିଥିଳା ଦେଶର ପାଖ ପଠାକୁ ଉଠି ପଟୁ ମାଟିରେ ପୋତି ହୋଇଗଲା। ଯୋଗକୁ ରାଜା ଜନକ ଶୂନ୍ୟବାଣୀ ପାଇଥିବାରୁ ସ୍ୱୟଂ ନିଜେ ହଳ କରିବା ପାଇଁ ତା ପରଦିନ ସେ ହଳ ଲଙ୍ଗଳ ଜୁଆଡ଼ି ଧରି ପାତ୍ର ମନ୍ତ୍ରୀଙ୍କ ସଙ୍ଗରେ ସେଇ ଜମିକୁ ଆସିଲେ ଏବଂ ସେ ହଳ କରିବା ସମୟରେ ମାତା ସୀତାଙ୍କୁ ଉଦ୍ଧାର କରିଥିଲେ। ବନ୍ଧୁଗଣ, ଏହା ଥିଲା ମାତା ସୀତାଙ୍କର ଜନ୍ମ କାହାଣୀ। ଏହିପରି ଭାବରେ ମାତା ସୀତା ମନ୍ଦୋଦରୀ ଏବଂ ରାବଣର ଝିଅ ଥିଲେ। ବନ୍ଧୁଗଣ, ଏହି ଚରିତ୍ରଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।